ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ। ମୃତଦେହ ରଖି ରାସ୍ତା ରୋକ କଲେ ପରିବାର ଲୋକେ। ଭୁବନେଶ୍ବର ଶିଶୁ ଭବନ ଛକରେ ଉତ୍ତେଜନା। ସାମନ୍ତରାପୁର ଅଞ୍ଚଳର ଜଣେ ନାବାଳକର ବାନ୍ତି, ମୁଣ୍ଡବିନ୍ଧା ହେବାରୁ ତାଙ୍କୁ ଗୁରୁବାର ଶିଶୁ ଭବନ ଛକରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ବ୍ରେନ୍ ଡେଡ୍ ହୋଇଯାଇଥିବା ଡକ୍ଟର କହିଥିଲେ। ମାତ୍ର ମେଡିକାଲ ପକ୍ଷରୁ କୌଣସି କ୍ଲିୟରାନ୍ସ ଦିଆଯାଇନଥିବା କହିଛନ୍ତି ପରିବାର ଲୋକେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଡିସଚାର୍ଜ କରିନଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ନାବାଳକକୁ ମୃତ ଘୋଷଣା କରିଥିଲେ ଡାକ୍ତର। ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ ହୋଇଥିବା ବେଳେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଶିଶୁଙ୍କ ପରିବାର ଲୋକେ ମେଡିକାଲ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ସହିତ ମାରପିଟ କରିଥିବା ପାଲଟା ଅଭିଯୋଗ କରିଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟରେ। ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ହୋଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତଦେହ ରଖି ରାସ୍ତା ରୋକ କରିଛନ୍ତି। ଭୁବନେଶ୍ବର ଶିଶୁ ଭବନ ଛକରେ ଉତ୍ତେଜନା ଦେଖିବାକୁ ମିଳିଛି। ସାମନ୍ତରାପୁର ଅଞ୍ଚଳର ଜଣେ ନାବାଳକର ବାନ୍ତି ଏବଂ ମୁଣ୍ଡ ବିନ୍ଧା ହେବାରୁ ତାଙ୍କୁ ଗୁରୁବାର ଦିନ ଶିଶୁ ଭବନ ଛକରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ବ୍ରେନ୍ ଡେଡ୍ ହୋଇଯାଇଥିବା ଡାକ୍ତର କହିଥିଲେ। ମାତ୍ର ମେଡିକାଲ ପକ୍ଷରୁ କୌଣସି କ୍ଲିୟରାନ୍ସ ଦିଆଯାଇନଥିବା କହିଛନ୍ତି ପରିବାର ଲୋକେ।
ମୁଣ୍ଡ ବିନ୍ଧୁଥିଲା, ବାନ୍ତି ହଉଥିଲା, ଆମେ ହସ୍ପିଟାଲ ନେଇ ଆସିଲୁ। ତାପରେ କଣ ହେଲା କହିଲେଣି ମୁଁ ଜାଣିନି। ସେ ମୋ ପିଲାକୁ ମାରିଦେଲେ, ମୋ ପିଲାକୁ ମାରିଦେଲେ। ରାତି ଗୁରୁବାର ରାତିରେ ମୁଁ ତାକୁ ଆଣିଲି 8ଟା, 9ଟା, 10ଟା କଣ ହେଇଥିବ ମୋର ମନେ ନାହିଁ। ଗୁରୁବାର ରାତିରେ ମୁଁ ଆଣିଲି। ସେମାନେ ନେଇକି ଏକାଳେ ଆଇସିୟୁରେ ଭେଣ୍ଟିଲେଟର ଲଗେଇଦେଲେ। ଆଜ୍ଞା, ତମ ପିଲାର ଏଇଟା ହେଇଛି, ସେଟା ହେଇଛି, ସେଇଟା ହେଇଛି। ମୁଁ କହିଲି, ପିଲା, ମୋ ପିଲାକୁ ବଞ୍ଚେଇ ଦିଅ। ନା ଆଜ୍ଞା, ଖର୍ଚ୍ଚ ହବ ପଇସା। ମୁଁ କହିଲି, ଆଜ୍ଞା, ଯାହା ଖର୍ଚ୍ଚ ହବ ଦେବି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇପାରେ, କେତେ ଖର୍ଚ୍ଚ ହବ ଆମେ କହିପାରୁନୁ। 10 ଖର୍ଚ୍ଚ ହେଇପାରେ, 20 ଖର୍ଚ୍ଚ ହେଇପାରେ, ବ୍ରେନ ଡେଡ୍ ହେଇଗଲାଣି, ଅପରେସନ ହେଇପାରେ, ଆପଣ ରେଡି ଥାନ୍ତୁ। 10 ଲକ୍ଷ ଟଙ୍କା ଆଣିଲା। ଆଣିଲା ବେଳକୁ ଇଏ କହୁଛନ୍ତି, ତାଙ୍କର ଡକ୍ଟର କହିଲେ, ଆଜ୍ଞା, ପିଲା ଭେଣ୍ଟିଲେଟର ଅଛି, ଭେଣ୍ଟିଲେଟର କାଢିଦେଲେ ମରିଯିବ। ମୁଁ କହିଲି, ସାର୍, ଆପଣଙ୍କ ପିଲା ଯଦି ହେଇଥାନ୍ତା ସେଇ ହିସାବରେ ମତେ ଯାହା ସଜେସନ କରିବ ମୁଁ କରିବି। ନା ଆଜ୍ଞା, ପିଲା ଆଉ ବଞ୍ଚିବନି, ତାକୁ ନେଇଯାଆନ୍ତୁ, ଡକ୍ଟର କହିଲେ। ତେଣୁ ଡକ୍ଟର ହିସାବରେ ମୁଁ କହିଲି, ଆଜ୍ଞା, ଡିସଚାର୍ଜ କରିଦିଅନ୍ତୁ। ସେଇ ଡକ୍ଟର କିଛି ପାରାଫର୍ନାଲିଆ ହୁଏତ ମେଣ୍ଟେନ କରିକି ଯାଇଥିବେ। ସେ ଡକ୍ଟରଙ୍କର 5ଟା ପର୍ଯ୍ୟନ୍ତ ଡ୍ୟୁଟି ଥିଲା, ସେ ଡକ୍ଟର ପଳେଇଲେ। ତାପରେ ଯୋଉ ପରବର୍ତ୍ତୀ ନର୍ସ ଡକ୍ଟର ରହିଲେ, ସେମାନେ ଆମ ସହିତ ଖେଳିଲେ। ରାତି 11ଟା ପର୍ଯ୍ୟନ୍ତ ଡିସଚାର୍ଜ କଲେନି। ତା ରାତି 8ଟା 9ଟାରେ ମତେ ବିଲ୍ ଦେଲେ, କହିଲେ ଡିପୋଜିଟ କରିସାରିଲେ ଆମେ ପିଲାକୁ ଛାଡିବୁ। ଡିପୋଜିଟ ହେଲା ଟଙ୍କା। ତାପରେ ଆଉ 5-10 ମିନିଟ ଯାଇଛି, କହିଲେ କି ଆଉ 10,000 ବଢିଗଲା। ମୋ ଭଲ ପିଲାଟାକୁ ଆହୁରି 10,000 ବଢେଇ ଦେଲେ। ମୋ ପିଲାକୁ ମାରି ଦେଇଛନ୍ତି, ମୋ ଭଲ ପିଲାଟାକୁ ମାରିଛନ୍ତି। ସେମାନେ ଆରେଷ୍ଟ ହବା ଦରକାର। ମୋର ଉଚିତ ନାହିଁ, ମୋ ବଂଶ ବୁଡେଇ ଦେଲା।
ପ୍ରଥମରୁ ହିଁ ପିଲାର ବ୍ରେନ୍ ରେସ୍ପଣ୍ଡ କରୁନଥିଲା, ସେଥିପାଇଁ ଆମେ କହିଥିଲୁ ପିଲା ବର୍ତ୍ତମାନ ବ୍ରେନ୍ ଡେଡ୍ ଅଛି, ବୁଝିପାରିଲେନି ତ? ହସ୍ପିଟାଲ ଷ୍ଟାଫ୍ ମଧ୍ୟ ସେଇ ବେଗ୍ ଆଣ୍ଡ ମାସ୍କ କଣ୍ଡିସନରେ ତାକୁ ତାଙ୍କ ଯୋଉ ଆମ୍ବୁଲାନ୍ସ ଆଣିଥିଲେ କି ଯାହା ବି ଆଣିଥିଲେ, ସେଠି ସିଫ୍ଟିଂ କରିବା ପାଇଁ ଯାଉଥିଲେ। କିନ୍ତୁ ସେମାନେ ଆମର ଏ ହସ୍ପିଟାଲରୁ ପିଲା discharge against medical advice, medical advice ଏଗେନ୍ଷ୍ଟରେ ପିଲା ଡିସଚାର୍ଜ ହେଇଗଲା। ଗଲା ପରେ ସେମାନେ ଅନ୍ୟ ଜାଗା କୋଉଠି ନଉଥିଲେ କ'ଣ କରୁଥିଲେ ଜଣା ନାହିଁ, କି ଏଇଠୁ ଗଲା ବେଳକୁ ଜଷ୍ଟ କିଛି ବାଟ ଯାଇ ଚାଲିଗଲା, କି ପାଖରେ ହିଁ ଚାଲିଗଲା, ହଠାତ୍ ନାଇଟ୍ ତଳକୁ ଆସିଲା ପରେ ତଳୁ ସିଟ୍ ହେଲା ଚାଲିଗଲା, ଜାଣିନେ ଆମେ। ତ ଆମେ ଏବେ ଏକ୍ଜାମିନେସନ କଲାଠୁ ପିଲାର ହାର୍ଟ ବିଟ୍ ନାହିଁ, କିଛି ନାହିଁ। ତ ଆମେ କହିଲୁ ପିଲାଟା ବର୍ତ୍ତମାନ ବ୍ରଡ୍ ଡେଡ୍। ମୋ ପାଖକୁ ଆସିଲାଠୁ ପିଲା ବ୍ରଡ୍ ଡେଡ୍। ତ ସେଇଟା ଆମେ ଡକୁମେଣ୍ଟେସନ କରିଦେଲେ। କାଲି ରାତିରେ ଡକୁମେଣ୍ଟେସନ କରାହେଇ ପାରିଥାନ୍ତା, କିନ୍ତୁ କ'ଣ କରିବା, ଆମ ସିଷ୍ଟର ମାନଙ୍କୁ, ଡକ୍ଟର ମାନଙ୍କୁ ଯଦି ସ୍ଲାପିଂ କରିବେ, ବୁଝିପାରିଲେନି, ତାହେଲେ କିଏ ଆସିବ ଡରିକି?
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହଯୋଗୀ ହରପ୍ରିୟା ପୃଷ୍ଟି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ହରପ୍ରିୟା, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ ସ୍ଥିତି ଉତ୍ତେଜନାମୂଳକ ରହିଛି କି ଉକ୍ତ ସ୍ଥାନରେ, ଏବଂ ଯେଉଁ କଥା ପରିବାର ଲୋକେ ଅଭିଯୋଗ କରୁଛନ୍ତି, ଅନ୍ୟପଟେ ଡାକ୍ତର ଏହାକୁ ଖଣ୍ଡନ କରୁଛନ୍ତି, ସତ୍ୟତା କ'ଣ?
ଦେଖନ୍ତୁ ଦୁର୍ଗା, ପ୍ରଥମ କଥା ହଉଛି ଯେ ଯେତେବେଳେ ସାମନ୍ତରାପୁର ଅଞ୍ଚଳର ଜଣେ ପରିବାର ଯେତେବେଳେ ତାଙ୍କର 9.5 ବର୍ଷର ପୁଅକୁ ନେଇକି ଡାକ୍ତରଖାନା ଆସୁଛନ୍ତି ଏବଂ ସ୍ନାୟୁଜନିତ ଯୋଉ ରୋଗ ରହିଥିଲା ଶିଶୁଙ୍କର, ସେଥିପାଇଁ ସେ ଡାକ୍ତରଖାନାରେ, ଯୋଉ ଏକ ଘରୋଇ ଡାକ୍ତରଖାନାରେ ସେ ନିଜ ଶିଶୁକୁ ଆଡମିଟ କରିଥିଲେ। କିନ୍ତୁ ପରିବାରର ଅଭିଯୋଗ ଯେ ସଠିକ ଚିକିତ୍ସା, ଠିକ ଭାବରେ ତାର ଚିକିତ୍ସା କରାଗଲା ଗଲା ନାହିଁ ଏବଂ ପିଲାର ଚିକିତ୍ସାକୁ ନେଇକି ବାରମ୍ବାର ଡାକ୍ତରଙ୍କର ମତ ପରିବର୍ତ୍ତନ ହେଲା। ପ୍ରଥମ କଥା ହେଲା ଯେ ଡାକ୍ତର ପ୍ରଥମେ କହିଲେ ଯେ ପିଲାଟିର ବ୍ରେନ ଡେଡ୍ ଅଛି, କିନ୍ତୁ ତାର ହାର୍ଟ ଚାଲିଛି, ତାର ବଡି ଫଙ୍କସନ କରୁଛି, ତ ମେ ବି ତାକୁ ଆମେ ଭେଣ୍ଟିଲେଟରରେ ରଖିଲେ ପିଲାଟିର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହୋଇପାରେ କିମ୍ବା ତାର ଯୋଉ ତାର ବ୍ରେନ ଅପରେସନ ହେବ, ସେଥିପାଇଁ ଅଧିକ ଟଙ୍କା, କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକତା ରହିଛି ବୋଲି ପରିବାର ପକ୍ଷରୁ ଦାବି।
କରାଯାଉଥିଲା ଯେ ଡାକ୍ତରଖାନା ଦାବି କରୁଥିଲେ ଯେ ପରିବାର ଆପଣ ପଇସା ଆଣନ୍ତୁ ଆଉ ଏଥିପାଇଁ ଅଧିକ ଟଙ୍କା ଲାଗିବ, ପରିବାର ଦାବି କରୁଛି। ଅନ୍ୟପକ୍ଷରେ ଡାକ୍ତରଖାନା ପକ୍ଷରୁ କୁହାଯାଉଛି ଯେ ଆବଶ୍ୟକତା ଠାରୁ କୌଣସି ଟଙ୍କାଟିଏ ପଇସା ମଧ୍ୟ ଅଧିକ ନିଆଯାଏ ନାହିଁ। ଯାହା ଆବଶ୍ୟକୀୟ ଚିକିତ୍ସା ଦରକାର ଥିଲା ତାହା ପିଲାକୁ ପ୍ରଦାନ କରାଯାଇଛି। ଯୋଉ ସ୍ନାୟୁ ଜନିତ ରୋଗ ଯେହେତୁ ଏହା ଯେତେବେଳେ ଡାକ୍ତରଖାନାରେ ପେସେଣ୍ଟ ପହଞ୍ଚିଥିଲେ ସେତେବେଳକୁ ହିଁ ତାଙ୍କର ଦେହ ସମ୍ପୂର୍ଣ୍ଣ ଖରାପ ହେଇ ଆସୁଥିଲା ଏବଂ ବ୍ରେନ ଡେଡ୍ 24 ଘଣ୍ଟା ମଧ୍ୟରେ ଘୋଷଣା ହେଇଥିଲା। କିନ୍ତୁ ପରିବାର ଲୋକ ଏହା ମାନିବା ପାଇଁ ନାରାଜ। ପରିବାର ଲୋକଙ୍କ କହିବା କଥା ଯେ ବାରମ୍ବାର ଡାକ୍ତର ମତ ପରିବର୍ତ୍ତନ କରିଛନ୍ତି, ସେ କହିନାହାନ୍ତି ଯେ ଆମ ପିଲାକୁ ଆପଣ ଆମ ପିଲା ମରିଯାଇଛି ଆଉ ସେମାନେ ପଇସା ବାରମ୍ବାର ଆମକୁ ଦାବି କରୁଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଗତକାଲି ରାତିର ଘଟଣା ରହିଛି, ଶୁକ୍ରବାର ଦିନ ରାତିର ଘଟଣା, ଯେତେବେଳେ ଡାକ୍ତର କହିଛନ୍ତି ଯେ ବ୍ରେନ ଡେଡ୍ ହେଇଛି, କିନ୍ତୁ ଆପଣଙ୍କ ଶିଶୁକୁ ଆପଣ ଯଦି ଅନ୍ୟ କୋଉ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିବା ପାଇଁ ଚାହୁଁଛନ୍ତି ଆପଣ କରିପାରନ୍ତି, କିନ୍ତୁ ପରିବାରଙ୍କର ଦାବି ରହିଥିଲା ଯେ ଆପଣ ପିଲାକୁ ଚିକିତ୍ସା କରନ୍ତୁ। ଏଇଭଳି ମତାନ୍ତର ମନାନ୍ତର ଭିତରେ ଡାକ୍ତରଖାନାର ଅଭିଯୋଗ ଯେ ଶିଶୁଟିର ପରିବାର ଲୋକମାନେ ଡାକ୍ତରଖାନାର କର୍ମଚାରୀ ଏବଂ ନର୍ସକୁ ଆକ୍ରମଣ କରିଛନ୍ତି, ତାଙ୍କୁ ଚାପଡ଼ା ମାରିଛନ୍ତି, ତାଙ୍କୁ ବାଡେଇଛନ୍ତି, ଯାହାଫଳରେ କି ଡାକ୍ତରଖାନାରେ ଗୋଟେ ଭୟାନକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଡାକ୍ତରଖାନା ପକ୍ଷରୁ ପୁଲିସକୁ ଏନେଇ ସୂଚନା ଦିଆଯାଇଥିଲା। କିନ୍ତୁ ଗତକାଲି ରାତିଠାରୁ ପରିବାର ଡାକ୍ତରଖାନାର ସମ୍ମୁଖରେ ନିଜର ପିଲାର ଶରୀରକୁ ଧରି ଅଟକି ରହିଥିଲେ। ଆଉ ଆଜି ସକାଳେ ଯେତେବେଳେ ଅଣାୟତ୍ତ ହେଲା ଘଟଣା, ସେତେବେଳେ ସେ ରାଜରାସ୍ତାକୁ ଓହ୍ଲେଇଥିଲେ। ରାସ୍ତାରେ ଓହ୍ଲେଇ ବହୁ ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଟ୍ରାଫିକ ସମସ୍ୟା ଉପୁଜିଥିଲା। ଏହାକୁ ନିୟନ୍ତ୍ରଣାଧୀନ କରିବା ପାଇଁ ସ୍ଥାନୀୟ ପୁଲିସ ସେଠାରେ ପହଞ୍ଚିଥିଲେ, ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ମଧ୍ୟ ସେ ବିଫଳ ହୋଇଥିଲେ। ପରବର୍ତ୍ତୀ ପରିବାରର ଯୋଉ ଶିଶୁଟି ଚାଲିଯାଇଛି ତାର ପିଇସିଙ୍କର ଏକମାତ୍ର ଦିଦି।
ନିଶ୍ଚିତ ଭାବରେ ହରପ୍ରିୟା, ଏକ ଅଭାବନୀୟ ଘଟଣା ଆମେ କହିପାରିବା। ବର୍ତ୍ତମାନ ସମୟରେ ଉତ୍ତେଜନା ବି ଲାଗି ରହିଛି ଏ ଘଟଣାକୁ ନେଇ, କିନ୍ତୁ ଅଭିଯୋଗ କେହି ଏତଲା କେହି କରିଛନ୍ତି କି ପରିବାର ଲୋକେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କ ବିରୁଦ୍ଧରେ କିଛି ଅଭିଯୋଗ କରିଛନ୍ତି କି, ଏତଲା କରିଛନ୍ତି କି, ଥାନାରେ ମାମଲା କିଛି ରୁଜୁ ହୋଇଛି କି?
ଦୁର୍ଗା, ଯଦି ବର୍ତ୍ତମାନ ଯୋଉ ଘଟଣା ରହିଛି ଯେ ଗତକାଲି ରାତିରୁ ହିଁ ଡାକ୍ତରଖାନା ଏ ନେଇ ପୁଲିସକୁ ଜଣାଇଥିଲା, ପୁଲିସକୁ ଲିଖିତ ଭାବେ ଜଣାଇଥିଲା ଯେ ଏଇଭଳି ଏକ ଘଟଣା ଘଟିଛି ଏବଂ ପରିବାର ଲୋକ ଏ ନେଇ ଆମକୁ କୋଅପରେଟ କରୁନାହାନ୍ତି। ସେ ନେଇ କିନ୍ତୁ ପରିବାର ଲୋକ କାଲି ରାତିରୁ ଡାକ୍ତରଖାନାରେ ଅଡି ବସିଥିଲେ ଯେ ଆମ ପିଲାକୁ ଡେଥ୍ ସାର୍ଟିଫିକେଟ ଦିଅନ୍ତୁ ଆଉ ଆପଣଙ୍କ ପାଇଁ ଆମ ପିଲାର ମୃତ୍ୟୁ ଘଟିଛି। ଯଦିଓ ଡାକ୍ତରଙ୍କର କହିବା କଥା ଯେ ଯେତେବେଳେ କୌଣସି ବ୍ୟକ୍ତିର ବ୍ରେନ ଡେଡ୍ ହୁଏ, ତାର ପୁରା ବଡି କାମ କରିବା ବନ୍ଦ କରି ନଥାଏ, ସେ ପର୍ଯ୍ୟନ୍ତ ଡାକ୍ତରଖାନା ପକ୍ଷରୁ ରୋଗୀକୁ ମୃତ ବୋଲି ଘୋଷଣା କରାଯାଇ ପାରିବ ନାହିଁ, ଯାହାକୁ ନେଇକି ହିଁ ବିବାଦ ଉପୁଜିଥିଲା। ଆଉ ଆଜି ପରିବାର ଲୋକ ସ୍ଥାନୀୟ ପୁଲିସ ସେଠାରେ ପହଞ୍ଚିଥିଲେ, ପରିବାର ଲୋକଙ୍କୁ ଏ ନେଇକି ବୁଝାସୁଝା କରିଥିଲେ ଏବଂ ପରିବାର ଲୋକ ଦାବି ଜଣାଇଛନ୍ତି ଯେ ଆମ ପିଲାକୁ ନ୍ୟାୟ ଦିଆଯାଉ। ଏନେଇ ପରିବାର ପକ୍ଷରୁ ମଧ୍ୟ ଦାବି କରାଯାଇଛି ଆଉ ଏନେଇ ଡାକ୍ତରଖାନା ପକ୍ଷରୁ ମଧ୍ୟ ପୁଲିସ ପାଖରେ ଖବର ଦିଆଯାଇଛି, ତଥ୍ୟ ଦିଆଯାଇଛି ଆଉ ଘଟଣା ବିଷୟରେ ସୂଚନା ଦିଆଯାଇଛି।
ହରପ୍ରିୟା, ପରିବାର ଲୋକଙ୍କର ଯୋଉ ଅଭିଯୋଗ ରହିଛି ଯେ ମେଡିକାଲ ପକ୍ଷରୁ କୌଣସି କ୍ଲିୟରାନ୍ସ ଦିଆଯାଇ ନଥିଲା, କାହିଁକି ଦିଆଯାଇ ନଥିଲା, ଏହା ବାବଦରେ କିଛି ସଫେଇ ଦେଇଛନ୍ତି କି ମେଡିକାଲ କର୍ତ୍ତୃପକ୍ଷ?
ଦେଖନ୍ତୁ ଦୁର୍ଗା, ଯଦି କହିବା ମେଡିକାଲ କର୍ତ୍ତୃପକ୍ଷ ବାରମ୍ବାର ନିଜର ମତ ସେଇଆ ହିଁ ରଖୁଛନ୍ତି ଯେ ଆମେ ପ୍ରଥମରୁ ହିଁ ପିଲାଟିର ଯୋଉ ଅବସ୍ଥା ରହିଛି ସେ ସମ୍ପର୍କରେ ଆମେ ସମସ୍ତ ସୂଚନା ଦେଉଥିଲୁ। ପରବର୍ତ୍ତୀ ସମୟରେ ରାତିରେ ଯଦି ଅଭିଭାବକ ଚାହିଁଥାନ୍ତେ ତାଙ୍କୁ ଅନ୍ୟତ୍ର କେଉଁ ଡାକ୍ତରଖାନାକୁ ଟ୍ରାନ୍ସଫର କରିବା ପାଇଁ କିମ୍ବା ଅଧିକ ଚିକିତ୍ସା, ଭଲ ଚିକିତ୍ସା ପାଇଁ ଅନ୍ୟ କେଉଁଠି ନେଇଯିବା ପାଇଁ ଚାହାନ୍ତି, ତେବେ ସେ କରାଯାଇ ପାରିବ। କିନ୍ତୁ ଯେହେତୁ ଡାକ୍ତରଖାନାରେ ଗତକାଲି ଏଭଳି ଗୋଟେ ପରିବାର ପକ୍ଷରୁ ସେମାନଙ୍କୁ ମାରପିଟ କରିବା ଭଳି ଅଭିଯୋଗ ଡାକ୍ତରଖାନା ଆଣୁଛି, ସେଥିପାଇଁ ଡାକ୍ତର କହୁଛନ୍ତି ଯେ ଗତକାଲି ଯୋଉ ଡେଥ୍ ସାର୍ଟିଫିକେଟ ଦିଆଯାଇ ପାରିଥାନ୍ତା, କିନ୍ତୁ ଯେହେତୁ ଏଭଳି ଗୋଟେ ମାଡ଼ପିଟର ସିଚୁଏସନ ହେଲା, ନର୍ସ ସେଠାରେ ନର୍ସକୁ ମାଡ଼ ମରାଗଲା, ସେଥିପାଇଁ ଏଭଳି ଗୋଟେ ଭୟଙ୍କର ପରିସ୍ଥିତି ହେବାରୁ ଆମେ ଏହା କରିପାରିନଥାନ୍ତୁ। ଯଦିଓ ଆଜି ରାସ୍ତାରୋକ ପରେ ଡାକ୍ତର ନିଜେ ଆସିକି ପହଞ୍ଚିଥିଲେ, ପେସେଣ୍ଟକୁ ପୁଣି ଚେକଅପ୍ କରେଇଥିଲେ, ତାଙ୍କର ହାର୍ଟ ବିଟ୍ ଚାଲୁଛି ନା ନାହିଁ, ତାଙ୍କ ବଡି।
ନିଶ୍ଚିତ ଭାବରେ ଇଏ ଅଭାବନୀୟ ଘଟଣା ଯାହା ଦେଖିବାକୁ ମିଳିଛି, ଏହାକୁ ନେଇକି ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ପୋଲିସ କିନ୍ତୁ ଏହାକୁ ନେଇକି ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ହରପ୍ରିୟା।